ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆପଣମାନେ ତ ଅନେକ ରଙ୍ଗ ଜଳଖିଆ ବନେଇଥିବେ। ଆଜି ଏହିପରିକା କ୍ରିସ୍ପି କ୍ରିସ୍ପି ଜଳଖିଆ ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ ଓ ଢେର ସାରା ସେୟାର କମେଣ୍ଟ କରିବା ପାଇଁ ଭୁଲିବେନି। ଜଳଖିଆର ଏହି ରେସିପି ବନେଇବା ପାଇଁ ନା ସୁଜିର ଆବଶ୍ୟକ ପଡ଼ିବ ନା ମଇଦାର। ସିଝା ଆଳୁ ନେବା ଦୁଇଟି, ଓଜନରେ ହେବ ଆମର 150 ଗ୍ରାମ। ଆପଣମାନେ ଆପଣଙ୍କ ହିସାବରେ ଆଳୁକୁ ନେବେ। ଆଳୁକୁ ଏବେ ଆମେ ଗ୍ରେଟ୍ କରିନେବା। ସବୁଠାରୁ କି ସରୁଆ ଯେଉଁଟାରେ ଗ୍ରେଟ୍ ହେବ, ସେଇଥିରେ ଗ୍ରେଟ୍ କରିନେବା। ଆଳୁକୁ ଆପଣମାନେ ହାତରେ ବି ମିକ୍ସ କରିକି ୟୁଜ୍ କରିପାରିବେ। ଏଇଥିରେ ଗ୍ରେଟ୍ କରିବା ଦ୍ୱାରା ଆଳୁ ଆମର ଟୋଟାଲି ବଡ଼ ଅଂଶ ଥିବନି। ଦେଖନ୍ତୁ, ଏଇଟାର ପୁରା ସରୁଆ ସରୁଆ ଗ୍ରେଟ୍ ହେଇଗଲା। ଏବେ ଏଥିରେ ଆମେ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଏଡ଼୍ କରିବା। ଆପଣମାନେ ଯେଉଁ ହିସାବରେ ରାଗ ଖାଆନ୍ତି, ଯେମିତି ଗ୍ରୀନ୍ ଚିଲିକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଜିରା ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିବା, ଧଣିଆ ପାଉଡ଼ର ହାଫ୍ ଚାମଚ ଏଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ଏବେ ଏଥିରେ ଆମେ 2 ଚାମଚ ଅଟା ଏଡ଼୍ କରିବା। ଆପଣମାନେ ଅଟା ବଦଳରେ ମଇଦା କିମ୍ବା ସୁଜିକୁ ମଧ୍ୟ ବ୍ୟବହାର କରିପାରିବେ, ହେଲେ ମୁଁ ଅଟା ଦେଇକି ବନେଇବି। ଏବେ ହାତରେ ଭଲ କି ଚକୁଟିକି ମିକ୍ସ କରିନେବା। ଅଟା ସହିତ ଆଳୁକୁ ଭଲକି ମିକ୍ସ କରିନେବା। ଯଦି ହାଲକା ଟିକେ ନରମ ଲାଗିବ, ସେଥିରେ ଆଉ ଗୋଟେ ଚାମଚ ଆମେ ଅଟା ଏଡ଼୍ କରିଦେବା। ଆଣଟାରେ ଏବେ ଆମେ ଆଉ ହାଫ୍ ଚାମଚ ରିଫାଇନ୍ ତେଲ ଏଡ଼୍ କରିଦେବା ଏବଂ ହାତରେ ଟିକେ ତେଲ ଲଗେଇକି ଦଳି ଦେବା ଏବଂ 5ରୁ 10 ମିନିଟ୍ ୟାକୁ ଏବେ ରେଷ୍ଟ ପାଇଁ ଛାଡ଼ିଦେବା। ରେଷ୍ଟ ପରେ ଦେଖନ୍ତୁ, ଆମର ପୁରା ପୁରି ସେଟ୍ ହେଇଗଲା ଆଳୁ ଏବଂ ଅଟା। ହାତରେ ଅଳ୍ପ ଟିକେ ନେଇକି ଆମର ପିଠା ଟାଇପ୍ର ବନେଇ ନେବା। ଆପଣମାନେ ଆପଣଙ୍କ ହିସାବରେ ଡିଜାଇନ୍ କରିକି ବନେଇ ପାରିବେ, ହେଲେ ମୁଁ ପିଠା ଡିଜାଇନରେ ବନେଇ ନେବି। ହେଲେ ହାତରେ ଅଳ୍ପ ଟିକେ ଟିକେ ତେଲ ଲଗେଇକି ବନେଇବା, ନହେଲେ ହାତରେ ଲାଗିବ। ଏବେ ଆମର ଗୋଟେ ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ପ୍ରସ୍ତୁତି କରିବା। ସେମ୍ ପ୍ରୋସେସରେ ସବୁତକ ଜଳଖିଆ ଗୁଡ଼ିକୁ ପ୍ରସ୍ତୁତି କରିନେବା। ଏବେ ମୁଁ ଗୋଟେ ନନଷ୍ଟିକ୍ ତାୱା ବ୍ୟବହାର କରିଛି। ଆପଣମାନେ ନର୍ମାଲ ତାୱାରେ ମଧ୍ୟ ବନେଇ ପାରିବେ। ଏବେ ମୁଁ କିଛିଟା ରିଫାଇନ୍ ତେଲ ଗରମ ହେବା ପାଇଁ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲ ଗରମ ହେବା ପାଇଁ ଦେବା ଏବଂ ଆମେ ଯେଉଁ ଜଳଖିଆ ଗୁଡ଼ିକୁ ପ୍ରସ୍ତୁତି କରିକି ରଖିଛେ, ତାକୁ ତେଲ ଗରମ ହେବା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆଉ ଗୋଟେ ପରେ ଗୋଟେ କୁକ୍ ହେବା ପାଇଁ ତାୱା ଉପରେ ଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ଟୋଟାଲି ଏଇ ଜଳଖିଆ ଗୁଡ଼ିକୁ କୁକ୍ କରିବେନି, ଚଟାପଟ ଜଳିଯିବ। ଗ୍ୟାସକୁ ଯେତେ ଲୋ ଫ୍ଲେମ୍ରେ ଏହି ଜଳଖିଆ ଗୁଡ଼ିକୁ ପ୍ରସ୍ତୁତ କରିବେ, ସେତେ କ୍ରିସ୍ପି ବନିବ। ଭିତରଟା ପୁରା ନରମ ନରମ ଲାଗିବ ଖାଇବା ପାଇଁ, ଉପରଟା ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଗୋଟେ ପରେ ଗୋଟେ ଜଳଖିଆ ଗୁଡ଼ିକୁ ସବୁତକକୁ ପାଲଟେଇ ଦେବା। ପାଖାପାଖି 4ରୁ 5 ମିନିଟ୍ କୁକ୍ ହେବା ପରେ ଯାଇକି ଆଉ ଥରେ ପାଲଟେଇ ଦେବା। ଗୋଟେ ସାଇଡ଼୍ରେ 5 ମିନିଟ୍, ଆଉ ଗୋଟେ ସାଇଡ଼୍ରେ 5 ମିନିଟ୍, ଟୋଟାଲି କୁକ୍ ହେବା ପାଇଁ 10 ମିନିଟ୍ ସମୟ ଲାଗିବ। ସେମ୍ ପ୍ରୋସେସ୍ରେ କୁକ୍ କରିବେ। ଏଇ ଜଳଖିଆ ଗୁଡ଼ିକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଏବଂ ପିଲାମାନଙ୍କ ଟିଫିନରେ ଦେଲେ ମଧ୍ୟ ପିଲାମାନେ ବହୁତ ସୁନ୍ଦର ଭାବରେ ଖାଇବେ। ଏହି ଜଳଖିଆ ଗୁଡ଼ିକ ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ବାହାର କରିନେବା। ଏହି ଜଳଖିଆ ସହିତ ଖାଇବା ପାଇଁ ଆପଣମାନେ ଟମାଟୋ କେଚପ୍କୁ ମଧ୍ୟ ବ୍ୟବହାର କରିପାରିବେ, ହେଲେ ମୁଁ ଗୋଟେ ଟମାଟୋର ଚଟଣି ପ୍ରସ୍ତୁତ କରିନେଇଛି। ଏହି ଚଟଣି ସହିତ ଏହି ଜଳଖିଆ ଗୁଡ଼ିକ ଖାଇବା ପାଇଁ ପୁରା ମସ୍ତ ଲାଗିବ। ଏହି ଚଟଣି ମୁଁ ଟମାଟୋ ଦୁଇଟି, କାଜୁ ପାଞ୍ଚଟି, ଚିନାବାଦାମ 10ଟି, ଶୁଖିଲା ଲଙ୍କା ଦୁଇଟି। ଆପଣମାନେ ପିଆଜ ରସୁଣକୁ ମୁଁ ସ୍କିପ୍ କରି ବନେଇଛି। ଆପଣମାନେ ଯଦି ପିଆଜ ରସୁଣକୁ ଏଡ଼୍ କରିବେ, ଏଡ଼୍ କରିପାରିବେ। ହେଲେ 5ରୁ 7 ମିନିଟ୍ ଟମାଟୋ ଏବଂ ଚିନାବାଦାମକୁ ଭାଜି ନେବା। ଭାଜି ସାରିଲା ପରେ ଗୋଟେ ଚାମଚ ଚିନି, ହାଫ୍ ଚାମଚ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଚଟଣି ପୁରାପୁରି ପ୍ରସ୍ତୁତ ହେଇଯିବ। ଏହି ଚଟଣି ସହିତ ଏହି ଜଳଖିଆ ଖାଇବେ, ଭାରି ଟେଷ୍ଟି ଲାଗିବ। ଏହି ଜଳଖିଆରେ ମୁଁ ପିଆଜ ରସୁଣକୁ ସ୍କିପ୍ କରିକି ବନେଇଛି। ଆପଣମାନେ ଯଦି ପିଆଜ ରସୁଣ ଖାଇବା ପାଇଁ ଭଲ ପାଆନ୍ତି, ତେବେ ଆପଣମାନେ ପିଆଜ ରସୁଣକୁ ଆଡ଼୍ କରିକି ବନେଇ ପାରିବେ ଏହି ଜଳଖିଆ।